ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ରାଜ୍ୟରେ ଗତକାଲି ମଧ୍ୟାହ୍ନ ସୁଦ୍ଧା ଚାଷୀଙ୍କଠାରୁ 76,35,038 ଟନ୍ ଧାନ କ୍ରୟ କରାଯାଇଥିବା ସରକାର ସୂଚନା ଦେଇଛନ୍ତି। ମିଲର୍ସ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 18,48,207 ଜଣ ଚାଷୀଙ୍କଠାରୁ ଧାନ କିଣାଯାଇଥିବା ବେଳେ ଏ ବାବଦରେ 17,132 କୋଟି 57 ଲକ୍ଷ ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। କ୍ୱିଣ୍ଟାଲ ପିଛା ଅତିରିକ୍ତ ସହାୟତା 800 ଟଙ୍କା ବାବଦରେ ଚାଷୀଙ୍କୁ 5286 କୋଟି 58 ଲକ୍ଷ ଟଙ୍କା ପ୍ରଦାନ କରାଯାଇ ସାରିଛି ବୋଲି ସରକାର ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ସର୍ବାଧିକ 7,69,838 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଗ୍ରାମୀଣ ଅର୍ଥନୀତିର ସମୃଦ୍ଧି ପାଇଁ ଖଦି ଓ ଗ୍ରାମୋଦ୍ୟୋଗ କ୍ଷେତ୍ରରେ ବ୍ୟାପକ ସମ୍ଭାବନା ରହିଛି ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଭୁବନେଶ୍ୱର ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ କାର୍ଯ୍ୟାଳୟଠାରେ ଆୟୋଜିତ 7 ଦିନିଆ ଓଡ଼ିଶା ଖଦିମେଳା 2026ର ଉଦ୍ଯାପନୀ ସମାରୋହରେ ଯୋଗଦେଇ ଖଦିବସ୍ତ୍ରର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ସପ୍ତାହରେ ଅନ୍ତତଃ ଗୋଟିଏ ଦିନ ଖଦି ବସ୍ତ୍ର ପିନ୍ଧିବାକୁ ମନ୍ତ୍ରୀ ଶ୍ରୀ ମଲ୍ଲିକ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ବୁଣାକାର ଏବଂ କାରିଗରଙ୍କ ମଧ୍ୟରେ ଇ କମର୍ସ ଉପରେ ସଚେତନତା ଲକ୍ଷ୍ୟ ନେଇ 50ଟି କାରିଗର ଓ ବୁଣାକାର ଗୋଷ୍ଠୀଙ୍କୁ Open Network for Digital Commerce platform ସହ ସଂଯୋଗ କରାଯାଇଛି। ରାଜ୍ୟରେ ମାଓ ପ୍ରତିହତ ପଦକ୍ଷେପରେ ଉଲ୍ଲେଖନୀୟ ସଫଳତା ମିଳିଛି ବୋଲି ପୁଲିସ୍ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। କନ୍ଧମାଳ ଜିଲ୍ଲାକୁ ଗତକାଲି ଦିନିକିଆ ଗସ୍ତରେ ଯାଇ ଶ୍ରୀ ଖୁରାନିଆ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମାଓବାଦୀଙ୍କୁ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି।
ଏବେ जो ଆମର ଆକଳନ ଅଛି, ସେମାନର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ପଳେଇ ଆସୁଛି। ଗୋଟେ ଛୋଟ ଗ୍ରୁପ କନ୍ଧମାଳ, ରାୟଗଡ଼ା, କାଲାହାଣ୍ଡିର ବର୍ଡର ଏରିଆରେ ସେମାନେ ବୁଲୁଛନ୍ତି। ଆମର ନିରନ୍ତର ପ୍ରୟାସ ଚାଲିଛି, ଅପରେସନ ଚାଲିଛି ପ୍ରତିଦିନ ସେମାନଙ୍କୁ ଧରିବା ପାଇଁ और ସେମାନଙ୍କୁ ବାରମ୍ବାର ଅପିଲ କରାଯାଉଛି କି ରାଜ୍ୟ ସରକାର जो ନୂଆ ରିହାବିଲିଟେସନ ଏବଂ ସରେଣ୍ଡର ପଲିସି ଘୋଷଣା କରିଛନ୍ତି, ଯାହାକୁ ସ୍ୱୀକାର କରିକି ଭାରି ସଂଖ୍ୟାରେ ସେମାନର ସହଯୋଗୀମାନେ ଅଲରେଡି ସରେଣ୍ଡର କରିସାରିଛନ୍ତି, ସେମାନେ ବି ସେ ଅପିଲକୁ ଗ୍ରହଣ କରନ୍ତୁ और ହିଂସାର ପରିତ୍ୟାଗ କରିକି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଦେଶକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ସମୟସୀମା ଆସନ୍ତାକାଲି ଶେଷ ହେଉଥିବା ବେଳେ ରାଜ୍ୟରେ ମାଓ ଦମନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ରାଜ୍ୟରେ ଦ୍ରୁତଗତିରେ ଗାଡ଼ିଚାଳନା କ୍ଷେତ୍ରରେ ଜରିମାନା ଅର୍ଥରାଶି ବୃଦ୍ଧି କରିବାକୁ ପରିବହନ ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଦ୍ରୁତ ଗାଡ଼ିଚାଳନା ଜନିତ ଦୁର୍ଘଟଣାକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ କମିଟି ଏହି ସୁପାରିଶ କରିଥିବା ଜଣାପଡ଼ିଛି। ଦ୍ରୁତ ଗତି ଯାଞ୍ଚ ପାଇଁ ପରିବହନ ବିଭାଗ ପକ୍ଷରୁ 37ଟି ଇଣ୍ଟରସେପ୍ଟର ଗାଡ଼ି ନିୟୋଜିତ ହୋଇଛି। ଦିଶା ଯୋଜନା ଅଧୀନରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ଆଠଟି ପ୍ରମୁଖ ମାର୍ଗରେ 688 କିଲୋମିଟର ସଡ଼କରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଆଧାରିତ ଉପକରଣ ଲଗାଯାଇଛି। ଆଗାମୀ ଦିନରେ ଆଉ 1007 କିଲୋମିଟର ସଡ଼କ ପଥରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ଗ୍ରହଣ କରାଯାଉଥିବା ପରିବହନ ବିଭାଗ ସୂଚନା ଦେଇଛି। ନନ୍ଦନକାନନରେ ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ତିନୋଟି ପ୍ରଜାତିର 18ଟି ପଶୁପକ୍ଷୀ ପହଞ୍ଚିଛନ୍ତି। ଗୁଜରାଟସ୍ଥିତ ଜୁନାଗଡ଼ର ସକରାବାଦ ଚିଡ଼ିଆଖାନାରୁ ଦୁଇହଳ କୁଞ୍ଜପକ୍ଷୀ, ଦୁଇହଳ କଲରାପତରିଆ ବାଘ, ପାଞ୍ଚହଳ ନାଲି ଜଙ୍ଗଲୀ କୁକୁଡ଼ା ଗତକାଲି ଅପରାହ୍ନରେ ନନ୍ଦନକାନନରେ ପହଞ୍ଚିଛନ୍ତି। ପଶୁପକ୍ଷୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ପାଇଁ ସଙ୍ଗରୋଧରେ ରଖାଯାଇଛି। ପ୍ରତିବଦଳରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ତିନୋଟି ପ୍ରଜାତିର ସାତଟି ପଶୁପକ୍ଷୀ ଜୁନାଗଡ଼ ଚିଡ଼ିଆଖାନାକୁ ପଠାଯାଇଛି। ଉତ୍କଳ ଦିବସ ପାଳନ ନେଇ ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ସାମୂହିକ ଗାନ କରାଯିବ ବୋଲି ଗତକାଲି ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ଅଧିକରୁ ଅଧିକ ସଂଖ୍ୟାରେ ଜନସାଧାରଣ ଯୋଗଦେବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅନୁରୋଧ କରିଛନ୍ତି। ବ୍ରହ୍ମପୁରସ୍ଥିତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଆସନ୍ତା ମାସ 6ରୁ 12 ତାରିଖ ପର୍ଯ୍ୟନ୍ତ ସିଲ୍କ ସିଟି ମହୋତ୍ସବ ଅନୁଷ୍ଠିତ ହେବ। ବିଧାୟକ କେ ଅନିଲ କୁମାରଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି। ଛତିଶଗଡ଼ରେ ଚାଲିଥିବା ଖେଲୋ ଇଣ୍ଡିଆ ଜନଜାତି କ୍ରୀଡ଼ା ପ୍ରତିଯୋଗିତାରେ ଆଜି ତୀରଚାଳନା, ହକି ଏବଂ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିଠାରୁ ଦୌଡ଼କୁଦ ପ୍ରତିଯୋଗିତା ଜଗଦଲପୁରଠାରେ ଆରମ୍ଭ ହେଉଛି। ଗତକାଲି ସୁଦ୍ଧା ତାଲିକାରେ କର୍ଣ୍ଣାଟକ ଶୀର୍ଷ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। କାଳବୈଶାଖୀର ପ୍ରଭାବରେ ରାଜ୍ୟର ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରାୟ ସମସ୍ତ ଜିଲ୍ଲାକୁ ବଜ୍ରପାତ ସହିତ ଝଡ଼ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଦିନର ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକିରେ ଶେଷ ହେଲା। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ଅପରାହ୍ନ 2ଟା 32 ମିନିଟ୍ରେ।